ବର୍ଷା ଆସିଲା, ହେଲେ ସୁଧୁରିଲାନି ଡ୍ରେନେଜ୍ ବ୍ୟବସ୍ଥା। ଫଳରେ ସୁବର୍ଣ୍ଣପୁର ସହରରେ ସାମାନ୍ୟ ବର୍ଷାରେ ପୁଣି କୃତ୍ରିମ ବନ୍ୟା ପରିସ୍ଥିତି। ପୌର ପରିଷଦର ମନମୁଖୀ କାର୍ଯ୍ୟ ଯୋଗୁଁ ସହରରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ଠିକ୍ରେ ହେଉନଥିବା ଅଭିଯୋଗ ହୋଇଛି। ଡ୍ରେନ୍ରେ କୁଢ଼ କୁଢ଼ ଆବର୍ଜନା ଜମି ରହୁଛି, ଏପର୍ଯ୍ୟନ୍ତ ସଫେଇ ହୋଇନି। ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ଜଳ ନିଷ୍କାସନ ସମସ୍ୟାର ସୁଧାର ଅଣାଯାଇ ପାରୁନଥିବା ଅଭିଯୋଗ ହୋଇଛି।
ସୁବର୍ଣ୍ଣପୁର ସହର ବଢ଼ୁଛି, ତେଣୁ ମୁଖ୍ୟ ରାସ୍ତାରେ ମଇଳା ପାଣି ତଥା ବର୍ଷା ଜଳ ନିଷ୍କାସନ ପାଇଁ ଡ୍ରେନ୍ ତିଆରି ହୋଇଛି। ହେଲେ ସବୁବେଳେ ତାହା ଆବର୍ଜନାରେ ଭର୍ତ୍ତି ରହୁଥିବାରୁ ସାମାନ୍ୟ ବର୍ଷାରେ ବି ଜଳ ନିଷ୍କାସନ ହୋଇପାରୁନି। ଅନେକ ସମୟରେ ବର୍ଷା ଦିନେ ପୁରୁଣା ନାଳ ସବୁକୁ ଭାଙ୍ଗିଦେଇ ନୂତନ ନାଳ ତିଆରି କରିବା ବାହାନାରେ ମଧ୍ୟ ନାଳ ସବୁକୁ ବନ୍ଦ କରି ଦିଆଯାଉଛି। ମନମୁଖୀ ଭାବରେ ସହର ଭିତରେ କାମ ସବୁକୁ ଅଧପନ୍ତରିଆ ଭାବରେ ଛାଡ଼ି ଦିଆଯାଉଛି। ଆବଶ୍ୟକ ଡ୍ରେନ୍ର ସୁବିଧା ନଥିବାରୁ ରାସ୍ତାର ବର୍ଷା ପାଣି ସବୁ ଲୋକଙ୍କ ଘରେ ପଶୁଛି। କେବଳ ସେତିକି ନୁହେଁ, ଅନେକ ପଡ଼ାରେ ଏପର୍ଯ୍ୟନ୍ତ ଡ୍ରେନ୍ ତିଆରି ହୋଇନାହିଁ।
ଆମର୍ ବର୍ଷା ହେଲେ ସବୁ ଘରମାନକେ ପାଣି ପଶୁଛେ। ନୂଆ ଡ୍ରେନ୍ କରବାର୍ ସତ୍ତ୍ୱରେ ବି ଆଗ କାଳ ପୂର୍ବପୁରୁଷ ଡ୍ରେନ୍ ଥିଲା, କେବେ ଦିନେ ଘରକେ ପାଣି ପଶି ନଥିଲା। ଏବେ ନୂଆ ଡ୍ରେନ୍ କରିବାରୁ ତାମାନେ ଘର ଭିତରକେ ପାଣି ପଶି। ଏଙ୍କୁ କହିଲା ପରେ ବି କିଛି ଶୁଣିଲେ ନାହିଁ।
ଇ ଏରିଆରେ ଯେନ୍ ଡ୍ରେନ୍ଟା କରାହେଇଛେ, ଇ ପାଣିଟା ଘରକେ ପଶୁଛେ। ଆବାହନ କାଳରେ ଡ୍ରେନ୍ ଥିଲା ଯେ କେବେ କାର ଘରକେ ପାଣି ନାଇଁ ଯାଉଥିଲା। କାହିଁ କି ସେତେବେଳେ ଦେଖୁନ୍, ମାଟି ଘର ବି ଥିଲା, ପାଣି ନାଇଁ ଯାଉଥିଲା। ଇଥର କାଇଁ ଥିଲା କି ସବୁ ଘରକେ ପାଣି ଯାଉଛେ? କେମିତିକି ସେଟା ତିଆରି କଲେ ମୁଁ କହି ନାଇଁ ପାରେ। ଆଉ ଇ ଜିନିଷଟାକେ ଆମେ ବହୁତ ଥର ଜଣାଲୁନ, କେହି ନାଇଁ ଶୁଣବାକେ।
ବିଶେଷ କରି ସହରର 6 ନମ୍ବର ୱାର୍ଡରେ ଡ୍ରେନେଜ୍ ସମସ୍ୟା ଲାଗି ରହିଛି। ପୂର୍ବ କାଉନସିଲ ବୈଠକରେ ଜୁନ୍ ପୂର୍ବରୁ ଡ୍ରେନେଜ୍ କାମ ସାରିବା ପାଇଁ ପ୍ରସ୍ତାବ ହୋଇଥିଲେ ହେଁ ଅଧିକାରୀଙ୍କ ମନମୁଖୀ ଶାସନ ଯୋଗୁଁ କାମ ହୋଇପାରୁନଥିବା ଅଭିଯୋଗ କରିଛନ୍ତି କାଉନସିଲର। ଫଳରେ ବର୍ଷା ଦିନେ ରାସ୍ତାରେ ଆବର୍ଜନା ପାଣି ଜମା ହୋଇ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଥିବା ଅଭିଯୋଗ କରିଛନ୍ତି। ତା ସହିତ ବେଆଇନ ଜବରଦଖଲ ଯୋଗୁଁ ନିୟମିତ ଜଳସ୍ରୋତ ସବୁ ବନ୍ଦ ହୋଇଯାଉଛି। ଅନ୍ୟପଟେ ଏନେଇ କ୍ୟାମେରା ଆଗରେ ପ୍ରତିକ୍ରିୟା ଦେବା ପାଇଁ ମନା କରିଛନ୍ତି ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ।
ବର୍ତ୍ତମାନ ଯେନ୍ ଡ୍ରେନ୍ ମାନେ ଆଗରୁ ଚାଲୁଥିଲା, ତାହାକେ ଭାଙ୍ଗି ଦେଇଛନ୍ ଆଉ ଡ୍ରେନ୍ ଡାଇଭର୍ଟ ବି ନାଇଁ କରବାର୍କେ। ଆର୍ କେନ୍ତା କରି ସେ ଡ୍ରେନ୍ ମାନେ ବନେଇଛନ୍, ପାନି ତ ଚଲବାର୍ ନାଇଁ। ଆର୍ ଡ୍ରେନ୍ ଭିତର ମାନଙ୍କୁ ଯାହିଁ ଦେଖ, କୁଢ଼ା କୁଢ଼ା ପୁରା ଟ୍ରାକ୍ଟର ଟ୍ରାକ୍ଟର ମଇଳା ବାହାରୁଛେ। ଆର୍ ଏ ଡ୍ରେନ୍ କେନ୍ତା କରି ହେଇଛେ, ବର୍ତ୍ତମାନ ଜନସାଧାରଣଙ୍କର ମନ ଭିତରେ ଗୋଟେ ପ୍ରଶ୍ନ ଉଠୁଛେ।
ଘଟଣା ଯାହା ବି ହେଉ, ଲୋକଙ୍କ ସୁବିଧା ପାଇଁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଆଗକୁ ବର୍ଷା ବଢ଼ିବ, ତେଣୁ ସମସ୍ୟାର ସମାଧାନ ଦାବି କରିଛନ୍ତି ଅଞ୍ଚଳବାସୀ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।